ମୁକାବିଲା କରିବାକୁ ସେମାନଙ୍କର ଯେଉଁ ପ୍ରସ୍ତୁତି ଓ ପ୍ରତିଶ୍ରୁତି, ତାହା ହେଲା, सामने पहाड़ हो, शेर की बाहर हो, सर कभी झुके नहीं।
ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ ଶେଷ ହୋଇଛି, ଯେଉଁଟାକି 13 ଜଣ ଡିଏସ୍ପି ପ୍ରୋବେସନର ସେମାନେ ସଫଳତାର ସହିତ ଟ୍ରେନିଂ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ଉପାସନା ପାଢ଼ୀ। ତାଙ୍କ ସହିତ ଆଲୋଚନା କରିବା ଏ ଯାତ୍ରା କିଭଳି ରହିଥିଲା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ଅଭିନନ୍ଦନ ଏବଂ ଶୁଭେଚ୍ଛା ରହିବ କି ଓଡ଼ିଶା ପୋଲିସ ସେବାରେ ଆପଣ ଯୋଗ ଦେଉଛନ୍ତି।
Thank you very much. ମୋ ଟ୍ରେନିଂଟା ବହୁତ କଷ୍ଟ ଥିଲା ଏବଂ ଏଥିରେ ବହୁତ ଫିଜିକାଲ ଆଉଟଡୋର୍ ଆକ୍ଟିଭିଟିଜ୍ ଥାଏ ଆଣ୍ଡ ଇନଡୋର୍ ଆକ୍ଟିଭିଟିଜ୍ ଥାଏ, ଆଣ୍ଡ ସାଇମଲ୍ଟେନିୟସଲି ୱାନ୍ ଇୟର୍ ଆମର indoor curriculum and outdoor curriculum ଚାଲେ, and then after that 6 months ଆମେ ଫିଲ୍ଡକୁ ଯାଉ, ତାପରେ ଗ୍ୟାପ୍ ଆନାଲିସିସ୍ ଆଉ ଏଇଟା ପାସିଂ ଆଉଟ୍ଟା ହୁଏ। ତ ଏଣ୍ଟାୟାର ଡ୍ୟୁରେସନ୍ରେ ଏଭ୍ରି ଡେ ଆମେ ସକାଳୁ ଉଠିକି ମାନେ ବହୁତ ପରିଶ୍ରମ ପଡ଼େ, ଆଣ୍ଡ ଏଇଟା ଆମକୁ କୁହାଯାଏ କି ଏଇଟା ମାନେ ଆପଣମାନେ ଗୋଟେ ଇମ୍ପର୍ଟାଣ୍ଟ ଫୋର୍ସ ଦେଶର, ତ ସେଇ ଲେଭେଲର ଡେଡିକେସନ୍ ଆଣିବା ପାଇଁ ଗୋଟେ କମନ୍ ସିଟିଜେନ୍ରୁ ପୁଲିସ୍ ହେବା ପାଇଁ ଏଇଟା ବହୁତ ଇମ୍ପର୍ଟାଣ୍ଟ। ତ ଏବେ ଟ୍ରେନିଂ ସରିଲା ପରେ ବହୁତ ଖୁସି ଲାଗୁଛି ଆଣ୍ଡ ମୁଁ ହୋପଫୁଲ୍ ଅଛି କି ଯାହା ଯାହା ଆମେ ଟ୍ରେନିଂରେ ଶିଖିଛୁ ସେଇଟା ଆମେ ଫିଲ୍ଡରେ ଯାଇକି ଇମ୍ପ୍ଲିମେଣ୍ଟ କରିବୁ। ଏବଂ ଆଜିକାଲି ଯେଉଁ ରେଟ୍ କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍, ଯେମିତି ଡିଜି ସାର୍ କହିଲେ କି ସାଇବର କ୍ରାଇମ୍ ହେଉଛି, ତା ପାଇଁ ମଧ୍ୟ ଆମକୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି ଓ ସେଇଟା ଆମେ ଯାଇକି ଫିଲ୍ଡରେ ନିଶ୍ଚୟ ପୂରଣ କରିବୁ।
ଆପଣ ଜାଣିଥିବେ, ଓଡ଼ିଶା ରାଜ୍ୟରେ ଗୋଟେ ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ନକ୍ସଲବାଦ, ନକ୍ସଲ, ତାପରେ crime against women and child, ତା ସହିତ ସାଇବର କ୍ରାଇମ୍। ଏ ଉପରେ କ'ଣ କ'ଣ ସବୁ ନୂଆ କୌଶଳ ଶିଖିଛନ୍ତି?
ଆମର ଏଇଟି କୋର୍ସ ଗୋଟେ ଥାଏ ଆଣ୍ଟି ଏକ୍ସଟ୍ରିମିଷ୍ଟ ଟ୍ରେନିଂ, ଯେଉଁଟା ଆମେ ଏସ୍ଓଜି ଚନ୍ଦକାରେ କରିଥାଉ 2 ମନ୍ଥସ୍ ପାଇଁ ଏବଂ ସେଥିରେ ଆମର 3 weeks of field experience ଥାଏ। ଯେମିତି ବହୁତ ଜଣଙ୍କର କଳାହାଣ୍ଡି, ମୋର କଳାହାଣ୍ଡି ଥିଲା, କିଛି ଜଣଙ୍କର କନ୍ଧମାଳ, ଏମିତି ସବୁ ଡିଫରେଣ୍ଟ ନାକ୍ସଲ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେଇଥାଏ। ତ ସେଇଠି ଆମେ ନାକ୍ସଲାଇଟ୍ ୱାରଫେୟାର ଟେକ୍ନିକ୍ ସବୁ ଶିଖିଥାଉ ଆଣ୍ଡ ଯେତେବେଳେ ସେଇଠି ପୋଷ୍ଟିଂ ହେବ ଏସବୁ ନିଶ୍ଚୟ କାମରେ ଲାଗିବ।
ଆପଣ ଖାସ କରିକି ଏଠି ଯୋଗ ଦେବା ପୂର୍ବରୁ ଆଗରୁ କ'ଣ କରୁଥିଲେ?
ମୁଁ ଏଠି ଯୋଗ ଦେବା ପୂର୍ବରୁ ପ୍ରୋବେସନାରୀ ଅଫିସର ଥିଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ।
ତ ଆଗକୁ ଆହୁରି କ'ଣ ଲକ୍ଷ୍ୟ ରହିଛି କି ୟୁପିଏସ୍ସି ଦେବେ, ଆଇଏଏସ୍, ଆଇପିଏସ୍?
ମୁଁ ଏଇଠି ହିଁ ଯୋଗଦାନ କରିବି ଆଉ ଏଇଠି ହିଁ ଆଗକୁ ସକ୍ସେସଫୁଲ୍ ହେବା ପାଇଁ ଚେଷ୍ଟା କରିବି।
ତଥାପି ଓଡ଼ିଶା ପୋଲିସ ସେବାରେ ଯେତେବେଳେ ଯୋଗ ଦେଉଛନ୍ତି, ଆପଣଙ୍କ କାହାର ପ୍ରୋତ୍ସାହନ ରହିଥିଲା? ପରିବାରର ବାପା ମା, ଭାଇ ଭଉଣୀ?
ହଁ, ମୋର ଏଣ୍ଟାୟାର ଫ୍ୟାମିଲି, ମୋର କଜିନ୍ସ, ମୋର ଏକ୍ସଟେଣ୍ଡେଡ଼ ଫ୍ୟାମିଲି ସମସ୍ତେ ବହୁତ ହୋପଫୁଲ୍ ଆଉ ସପୋର୍ଟିଭ୍ ଥିଲେ କ୍ୟାରିୟର ପାଇଁ। ତ ସେଥିପାଇଁ କେବେ ସପୋର୍ଟର ଲ୍ୟାକ୍ ରହିନି, ସବୁବେଳେ ସପୋର୍ଟ ମିଳିଛି।
ଫ୍ୟାମିଲିରେ କିଏ ଅଛନ୍ତି କି ପୋଲିସ ସେବାରେ?
ଫ୍ୟାମିଲିରେ ନାଇଁ ସାର୍, କେହି ନାହାନ୍ତି।
ଆପଣ ପ୍ରଥମ?
ପ୍ରଥମ ସାର୍।
ତ କେମିତି ଇଚ୍ଛା ହେଲା କି ପୋଲିସରେ ଆପଣ ଯୋଗ ଦେବା ପାଇଁ? ଆପଣ ଓଏଏସ୍ ହେଇପାରିଥାନ୍ତେ, ଅନ୍ୟାନ୍ୟ କୌଣସି ସେବାରେ ଯାଇପାରିଥାନ୍ତେ, ପୋଲିସକୁ କାହିଁକି ବାଛିଲେ?
ସେ ମୋତେ ଲାଗେ କି ପୋଲିସ ହେଉଛି ସବୁ ଜିନିଷରେ ଫର୍ଷ୍ଟ ରେସ୍ପଣ୍ଡର, ତ ସେଇଟା ଗୋଟେ ଖାକିର ନିଜର ଗୋଟେ ପ୍ରେଷ୍ଟିଜ୍ ଅଛି, ଗୋଟେ ଇମେଜ୍ ଅଛି ଆଉ ସେଇ ଇମେଜଟାକୁ ମାନେ ମୁଁ କ୍ୟାରି କରିବାକୁ ଚାହୁଁଥିଲି ନିଜଟି, ତ ସେଥିପାଇଁ ଇଚ୍ଛା ଥିଲା।
ଷ୍ଟୁଡେଣ୍ଟ କ୍ୟାରିୟରରେ କେବଳ ଏଇ ପୋଲିସ ବର୍ଦ୍ଦି ଦେଖୁଥିଲେ କେବେ ପିନ୍ଧିକି ଯେ ଯେତେବେଳେ ବିଭିନ୍ନ କ୍ଲାସ୍ ସବୁରେ ହୁଏ ସେ?
ନାଇଁ, କେବେ ନଥିଲା। ଦୋ ମୁଁ ମାନେ ସ୍କୁଲ ମୋର ସେଣ୍ଟ ଜୋସେଫ୍, ତ ସେଇଠି ଆମର ଡାନ୍ସ ଡ୍ରାମା ସବୁ ହୁଏ, କିନ୍ତୁ କେବେ ମିଳିଲା, ତ ଏବେ ପିନ୍ଧିକି ବହୁତ ଖୁସି ଲାଗୁଛି।
ତଥାପି ଆପଣ କେଉଁ ଫିଲ୍ଡକୁ ଯୋଗ ଦେବେ? ପୋଲିସ ସେବାରେ କେଉଁ ଫିଲ୍ଡକୁ ବାଛିବେ କି?
ମୁଁ ଫିଲ୍ଡ ହିଁ ବାଛିବି, ମାନେ ଅବଭିୟସଲି ଡିଷ୍ଟ୍ରିକ୍ଟରେ ଯାଇକି ସର୍ଭ କରିବି, ଯେଉଁଠି ଡାଇରେକ୍ଟ ପିପଲ୍ସ କଣ୍ଟାକ୍ଟ ରହିବ, ଲୋକଙ୍କ ପାଇଁ ସେବା କରିବି। ଓପିଏସ୍ ସର୍ଭିସରେ ଆସିଛୁ, ସର୍ଭିସ୍ ହିଁ କରିବି।
Thank you, all the best.
Thank you.
ଶୁଣୁଥିଲେ ଉପାସନା ପାଢ଼ୀଙ୍କର ପ୍ରତିକ୍ରିୟା। ସେ ଫିଲ୍ଡକୁ ଯିବେ ଏବଂ ଲୋକଙ୍କର ସେବା କରିବା ପାଇଁ ଯେଉଁ ସବୁ ଏ କୌଶଳ, ଟ୍ରେନିଂ, ପ୍ରଶିକ୍ଷଣ ପାଇଛନ୍ତି, ତାହାକୁ ସେ କାମରେ ଲଗାଇବେ। କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।